ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଜାଣିବା ତୁଳସୀ କେଉଁ ସମୟରେ ଆମେ ଚୟନ କରନ୍ତି ନାହିଁ ବା ତୁଳସୀ କେଉଁ ସମୟରେ ଚୟନ ବିଷୟରେ ନିଷିଦ୍ଧ କରାଯାଇଛି, ଶାସ୍ତ୍ରକାରମାନେ ନିଷିଦ୍ଧ କରିଛନ୍ତି। ତ ସେ ପ୍ରସଙ୍ଗରେ କ'ଣ କୁହାଗଲା ନା, ମନ୍ତ୍ରେଣାନେନ ୟଃ କୁର୍ୟାତ ଗୃହୀତ୍ୱା ତୁଳସୀ ଦଲಂ ପୂଜନಂ ବାସୁଦେବସ୍ୟ ଲକ୍ଷ ପୂଜା ଫଲଂ ଲଭେତ୍। ପଦ୍ମପୁରାଣରେ କୁହାଗଲା କ'ଣ ନା, ମନ୍ତ୍ର ସହିତ ତୁଳସୀ ଦଳକୁ ଚୟନ କରିବା ଉଚିତ। ତାପରେ କେବେ କେବେ ଚୟନ କରାଯାଏ ନାହିଁ, ସେ ପ୍ରସଙ୍ଗରେ ନିର୍ଣ୍ଣୟ ସିନ୍ଧୁ ଶାସ୍ତ୍ରରେ ଶାସ୍ତ୍ରକାରମାନେ ମତବ୍ୟକ୍ତ କରନ୍ତି, ବୈଧୃତ୍ୟୌ ବ୍ୟତିପାତେ ବୈଧୃତୌ ଚ ବ୍ୟତିପାତେ ଭୌମ ଭାର୍ଗବ ଭାନୁଷୁ ପର୍ବତ ବୟେ ଚ ସଂକ୍ରାନ୍ତୌ ଦ୍ୱାଦଶ୍ୟାಂ ସୂତକେ ଦ୍ୱୟୋ। ତ ସର୍ବପ୍ରଥମେ କ'ଣ କୁହାଯାଉଛି ଦେଖନ୍ତୁ, ଏଠି ବୈଧୃତି ହେଲା, ବ୍ୟତିପାତ ହେଲା, ଦୁଇଟା ଯୋଗ ଅଛି। ଇଏ ଗୋଟେ ମାସରେ ଦୁଇଥର ଆସେ, 27ଟି ଯୋଗ ଥାଏ। ବିଷ୍କୁମ୍ଭ ପ୍ରୀତି, ଆୟୁଷ୍ମାନ, ସୌଭାଗ୍ୟ, ଶୋଭନ ଏମିତି ହେଇକି 27ଟି ଯୋଗ ଥାଏ। ତା ଦେହରୁ ଦୁଇଟି ଯୋଗ ହେଉଛି ବୈଧୃତି ଆଉ ବ୍ୟତିପାତ। ତାପରେ ଏ ଯୋଗ ଦୁଇଟି ଯଦି ଆସିବ, ଆପଣ କ୍ୟାଲେଣ୍ଡର ହେଉ ବା ପାଞ୍ଜି ହେଉ ଦେଖିକି ସେଥିରୁ ଜାଣିପାରିବେ, ଯେଉଁଦିନ ବୈଧୃତି ଯୋଗ ଥିବ ଆଉ ବ୍ୟତିପାତ ଯୋଗ ଥିବ ସେଦିନ ତୁଳସୀ ଚୟନ କରାଯାଏ ନାହିଁ। ତାପରେ ଆସୁଛି କ'ଣ ନା, ମଙ୍ଗଳବାର, ଶୁକ୍ରବାର ଏବଂ ରବିବାର, ଏ ଦିନ ଗୁଡ଼ାକ ମଧ୍ୟ ତୁଳସୀ ଚୟନ ପାଇଁ ଠିକ୍ ହେଇନଥାଏ। ତିଥି ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଦ୍ୱାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା ଏବଂ ସଂକ୍ରାନ୍ତି, ଜନ୍ମ ଅଶୌଚ ଏବଂ ମରଣ ଅଶୌଚ ତଥା ସନ୍ଧ୍ୟା ଏବଂ ରାତ୍ରି ସମୟରେ ମଧ୍ୟ ତୁଳସୀ ଚୟନ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଏ। ତ ସେ ପ୍ରସଙ୍ଗରେ ଶାସ୍ତ୍ରକାରମାନେ କ'ଣ ମତ ବ୍ୟକ୍ତ କରନ୍ତି ନା, ସଂକ୍ରାନ୍ତୌ କୃଷ୍ଣପକ୍ଷାନ୍ତେ ଦ୍ୱାଦଶ୍ୟାମ ନିଶି ସନ୍ଧ୍ୟାୟୋଃ ନ ଛିନ୍ଦ୍ୟାତ। ଅର୍ଥାତ ନିଶି ଅର୍ଥାତ ରାତ୍ରି ଏବଂ ସନ୍ଧ୍ୟା ସମୟ, ସଂକ୍ରାନ୍ତି, କୃଷ୍ଣ ପକ୍ଷର ଅନ୍ତ୍ୟ ଦ୍ୱାଦଶୀ, ଏସବୁ ତିଥିରେ ତୁଳସୀ ଚୟନ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଏ। ତ ବର୍ତ୍ତମାନ ପ୍ରଶ୍ନ ଆସେ ଯେ ନିଷିଦ୍ଧ ସମୟରେ ଆମେ କିପରି ତୁଳସୀ ବିନା କିପରି ଦେବ ପୂଜା କରିବା? ତ ସେ ପ୍ରସଙ୍ଗରେ ଶାସ୍ତ୍ରକାରମାନେ କ'ଣ ମତବ୍ୟକ୍ତ କରନ୍ତି ନା, ନିଷିଦ୍ଧେ ଦିବସେ ପ୍ରାପ୍ତେ ଗୃହ୍ଣିୟାତ ଗଲିତଂ ଦଲಂ ତେନୈବ ପୂଜାଂ କୁର୍ବୀତ ନ ପୂଜାಂ ତୁଳସୀଂ ବିନା। ବିନା ତୁଳସୀରେ କେବେ ମଧ୍ୟ ପୂଜା କରିବା ଅନୁଚିତ। ତେବେ ଯେଉଁ ଦିନ ଗୁଡ଼ିକ ନିଷିଦ୍ଧ ରହିଛି ବା ତୁଳସୀ ଆମେ ତୋଳି ପାରିବା ନାହିଁ, ପୂର୍ବ ଦିନରୁ ଆମେ ତୁଳସୀକୁ ମଧ୍ୟ ତୋଳିକି ରଖିକି ସେ ତୁଳସୀରେ ପୂଜା କରିପାରିବା। ତ ସେ ପ୍ରସଙ୍ଗରେ ମଧ୍ୟ ଶାସ୍ତ୍ରକାରମାନେ ମତବ୍ୟକ୍ତ କରନ୍ତି ଯେ ପଙ୍କଜಂ ପଞ୍ଚରାତ୍ରಂ ସ୍ୟାତ୍ ବିଲ୍ୱପତ୍ରಂ ଚ ଦଶକମ୍ ଏକାଦଶ ତୁଳସୀ ନୈବ ପର୍ଯ୍ୟୁଷିତା ଭବେତ୍। 11 ଦିନ ପାଇଁ ତୁଳସୀ କେବେ ହେଲେ ପର୍ଯ୍ୟୁଷିତ ବା ଦୂଷିତ ହୁଏ ନାହିଁ। ଅର୍ଥାତ୍ ଯଦି ତୁଳସୀକୁ ଗୋଟେ ଶଙ୍ଖ ପାତ୍ର ମଧ୍ୟରେ ରଖିଦିଆଯାଏ ବା ତାମ୍ର ପାତ୍ର ମଧ୍ୟରେ କିଛି ଜଳ ଦେଇକି ରଖିଦିଆଯାଏ, ଯେହେତୁ ଏହା ଗୋଟିଏ ବୃକ୍ଷଜ ପତ୍ର, ତେଣୁକରି ଇଏ କ'ଣ ହୁଏ ନା ସତେଜ ହେଇକି ରହିଥାଏ, 11 ଦିନ ପର୍ଯ୍ୟନ୍ତ ରହିପାରିବ ଏବଂ ତାକୁ ନେଇକି ମଧ୍ୟ ଆମେ ପୂଜା କାର୍ଯ୍ୟରେ ବ୍ୟବହାର କରିପାରିବା। ତାପରେ ଆଉ କ'ଣ କୁହାଯାଉଛି ନା, ଶାଲଗ୍ରାମ ଶିଲା ଅର୍ଚ୍ଚନାର୍ଥಂ ପ୍ରତ୍ୟହಂ ତୁଳସୀ କ୍ଷୀତୌ ତୁଳସୀಂ ଚ ବିଚିନ୍ବନ୍ତି ଧନ୍ୟାସ୍ତେ କରପଲ୍ଲବାଃ। ଆଉ ଗୋଟେ କଥା କୁହାଗଲା କ'ଣ ନା, ଶାଲଗ୍ରାମ ଶିଳାର୍ଚାର୍ଥମ, ଶାଳଗ୍ରାମ ଶିଳାଙ୍କର ଅର୍ଚ୍ଚନା ପାଇଁ ବା ଯିଏ ସାକ୍ଷାତ ନାରାୟଣଙ୍କର ସ୍ୱରୂପ ବୋଲି ଆମର ସନାତନ ଧର୍ମ ସଂସ୍କୃତି ଯାହାକୁ ସ୍ୱୀକାର କରେ, ସେହି ସାକ୍ଷାତ ନାରାୟଣ ଶାଳଗ୍ରାମ ଶିଳାଙ୍କର ଅର୍ଚ୍ଚନା ନିମିତ୍ତ ପ୍ରତ୍ୟହ ତୁଳସୀ ଦଳ ଚୟନ କରାଯାଇପାରିବ। ଶାଳଗ୍ରାମଙ୍କର ପୂଜା ନିମନ୍ତେ ପ୍ରତିଦିନ ତୁଳସୀ ଚୟନ କରିବାରେ କୌଣସି ପ୍ରକାରର ଦୋଷ ନାହିଁ। ଆଉ ଏ ଜାଗାରେ ଗୋଟେ ବିଶେଷ ମତବ୍ୟକ୍ତ ଆମେ କରିପାରିବା ଯେ ହସ୍ତ ପଦ ପ୍ରକ୍ଷାଳନ ବିନା ଏବଂ ଜୋତା ପରିଧାନ କରି ଏବଂ ଅଶୁଦ୍ଧି ଅଶୌଚ ସମୟରେ କେବେ ହେଲେ ତୁଳସୀ ଗଛକୁ ସ୍ପର୍ଶ କରିବା ନିଷିଦ୍ଧ କରାଯାଇଛି। ଆଉ କ'ଣ କରାଯାଇଛି ନା, ତୁଳସୀ ସଦା ସର୍ବଦା ହସ୍ତପଦ ପ୍ରକ୍ଷାଳନ କରି ଏବଂ ଶୁଦ୍ଧି ଏବଂ ଶୌଚ ଅବସ୍ଥାରେ ତୁଳସୀକୁ ଚୟନ କରିପାରିବେ। ଆଉ ଗୋଟେ ବିଶେଷ ମତବ୍ୟକ୍ତ ଏ ଜାଗାରେ ରଖାଯାଇପାରେ ଯେ ଯେଉଁମାନଙ୍କର ଔଷଧ ନିମିତ୍ତ ତୁଳସୀ ଗୋଟିଏ ଅତ୍ୟନ୍ତ ଉପାଦେୟ ଔଷଧୀୟ ବୃକ୍ଷ, ତ ଔଷଧ ପାଇଁ ଯେତେବେଳେ ଆପଣମାନେ ଚୟନ କରୁଛନ୍ତି, କେବଳ ସେ ଜାଗାରେ ରାତ୍ରି, ସନ୍ଧ୍ୟା ସମୟ, ଅମାବାସ୍ୟା ଏବଂ ପୂର୍ଣ୍ଣିମା ବ୍ୟତୀତ ଅନ୍ୟ ସମସ୍ତ ସମୟରେ ଆପଣମାନେ ଚାହିଁଲେ ଔଷଧ ପାଇଁ ତୋଳିକି ବ୍ୟବହାର କରିପାରିବେ। କିନ୍ତୁ ରାତ୍ରିରେ ଔଷଧ ପାଇଁ ମନା କରାଯିବାର ବୈଜ୍ଞାନିକ କାରଣ ହେଉଛି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାଧା ସୃଷ୍ଟି ହୁଏ। ତ ସେ ଦୃଷ୍ଟିରୁ ବୃକ୍ଷର ପତ୍ର ଗୁଡ଼ାକ ସେମାନେ କ'ଣ କରନ୍ତି ନା ଦୂଷିତ ବା ପର୍ଯ୍ୟୁଷିତ ବୋଲି କୁହାଯାଏ ଏବଂ ସନ୍ଧ୍ୟା ସମୟରେ ସୂର୍ଯ୍ୟ କିରଣ ବିନା ତାର ଗୁଣ ବା ତା'ର ଯେଉଁ ଥାଏ ଔଷଧୀୟ ଗୁଣ ଅମାବାସ୍ୟା, ପୂର୍ଣ୍ଣିମା ଏବଂ ସନ୍ଧ୍ୟା ଇତ୍ୟାଦି ସମୟରେ ଏଥିରେ କମି ଯାଉଥିବାରୁ ଏହାକୁ ବ୍ୟବହାର କରିବା ପାଇଁ ବାରଣ କରାଯାଇଛି। ଅନ୍ୟ ଦିନ ଗୁଡ଼ାକ ଅନ୍ୟ ସମୟରେ ଔଷଧ ପାଇଁ ଯଦି ଆପଣ ଚୟନ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ପ୍ରତ୍ୟେକ ଦିନ ଚୟନ କରିପାରିବେ। କିନ୍ତୁ ସେ ଜାଗାରେ ରାତ୍ରି, ସନ୍ଧ୍ୟା, ଅମାବାସ୍ୟା, ପୂର୍ଣ୍ଣିମା, ଆଉ ଗୋଟିଏ ମଧ୍ୟ ତିଥି ରହିଛି ଦ୍ୱାଦଶ ତିଥିରେ, କେହି ଦ୍ୱାଦଶୀ ତିଥିରେ କେହି କେହି ମଧ୍ୟ ଔଷଧ ପାଇଁ ମଧ୍ୟ ବାରଣ କରନ୍ତି। ତ ଆକୁ ଛାଡ଼ି ଅନ୍ୟ ଦିନ ଗୁଡ଼ାକ ସମସ୍ତ ଦିନମାନଙ୍କରେ ଆପଣ ଚୟନ କରିପାରିବେ। ଓମ୍ ନମଃ ଶିବାୟ।